ଆପଣ ଅନେକ ବଡ଼ ବଡ଼ କ୍ରିକେଟର ସୃଷ୍ଟି କରିଛନ୍ତି, ଶିବସୁନ୍ଦର ଦାସ, ରଞ୍ଜୀବ ବିଶ୍ୱାଳ, ତାଙ୍କ ସହିତ ଶ୍ରୀତମ ଦାସଙ୍କୁ ମଧ୍ୟ ଆପଣ ସୃଷ୍ଟି କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଏକଥା ମାନିବେ କି ଓଡ଼ିଶା କ୍ରିକେଟ ତାର ଅସ୍ତିତ୍ୱ ହରାଇ ସାରିଛି।
କିନ୍ତୁ ସେମାନଙ୍କ ଭଳିଆ ଡେଡିକେଟେଡ୍ କ୍ରିକେଟର୍ସ ବର୍ତ୍ତମାନ ନାହାନ୍ତି। ଇନଡିସିପ୍ଲିନ୍ ବଢ଼ିଯାଇଛି।
ବହୁତ ଏକ୍ସପୋଜର ମିଳୁଛି ବର୍ତ୍ତମାନ, ବହୁତ ଫ୍ୟାସିଲିଟି ମିଳୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ୍ରିକେଟର କାହିଁକି ନ୍ୟାସନାଲ ଲେଭେଲରେ ଖେଳି ପାରୁନାହାନ୍ତି ଓଡ଼ିଶାର?
ସିଲେକ୍ସନ୍ ପ୍ରପର ହେଉନାହିଁ, ତା ଛଡ଼ା ଇନଡିସିପ୍ଲିନ୍।
ସିଲେକ୍ସନରେ କରପ୍ସନ ରହୁଛି, ଯେଉଁଥିପାଇଁ ଠିକ୍ ପିଲା ଆଗକୁ ଯାଇପାରୁନାହାନ୍ତି।
ଷ୍ଟିଲ୍ that is there, ଅଛି।
ଓଡ଼ିଶା କ୍ରିକେଟରଙ୍କ ଭିତରେ ଆପଣ ଅଭାବ ଅସୁବିଧା କ'ଣ ଦେଖୁଛନ୍ତି? କାହିଁକି ସେମାନେ ଆଗକୁ ଯାଇପାରୁନାହାନ୍ତି? କାହିଁକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ପାରୁନାହାନ୍ତି?
ସାଟିସ୍ଫ୍ୟାକ୍ସନ୍ ତାଙ୍କର ଅଳ୍ପକରେ ହେଇଯାଉଛି। ଯଦି ରଣଜୀ ଟ୍ରଫି ଖେଳିଦେଲେ ଗୁଡ଼ାଏ ପଇସା ପାଇଯାଉଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ରହୁଛି, ଫ୍ୟାସିଲିଟି ରହୁଛି, ସେମାନଙ୍କ ପାଇଁ ଏକ୍ସପୋଜର ରହିଛି, ସବୁ କିଛି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓସିଏ କାହିଁକି ଆଗକୁ ନେଇପାରୁନାହିଁ ପିଲାମାନଙ୍କୁ?
ନାଇଁ, ଗୁଡ଼ାଏ ମାନଙ୍କୁ ବହୁତ ଫ୍ୟାସିଲିଟିସ୍ ଦିଆଯାଉଛି, ସବୁ ଦିଆଯାଉଛି, ସେଇଟା ସେମାନେ ତାକୁ ଦୁରୁପଯୋଗ କରୁଛି, ମାନେ ଠିକ୍ ସେ ୟୁଜ୍ କରୁନାହାନ୍ତି।
ଏବେର ସିଲେକ୍ସନ ପ୍ରଣାଳୀକୁ ଆପଣ କେମିତି ଦେଖୁଛନ୍ତି?
ପିଲାଙ୍କୁ, ଗୁଡ଼ିଏ ପିଲାଙ୍କୁ ତା ଭିତରୁ ଆଣିବାର ଅଛି। ସିଲେକ୍ଟର ମାନେ ଟ୍ୟାଲେଣ୍ଟ ଜଜ୍ କରିବାର ଅଛି, ଯେଉଁଟାକି ମୁଁ ଭାବୁଛି କରୁନାହାନ୍ତି।
ଯିଏ କ୍ରିକେଟକୁ ବୁଝୁଥିବା ଲୋକ ସିଏ ସଭାପତି ହେବ, ସିଏ ଗୋଟେ ବଡ଼ ପଦବୀରେ ରହିବ ଓସିଏରେ, ଯାହାଫଳରେ କ୍ରିକେଟ ଆହୁରି ସିଷ୍ଟମେଟିକାଲି ଆଗକୁ ବଢ଼ି ଚାଲିବ, କିନ୍ତୁ ସେ କଥା ଦେଖିବାକୁ ମିଳୁନାହିଁ।
ବର୍ତ୍ତମାନ ତ ନାଇଁ, ହେଉଛି ନା ନାହିଁ, ମାନେ ଯେଉଁ ମୁଁ କହିଲି ପରା, ଭୋଟର୍ସ ମାନେ ହିଁ ଦାୟୀ।
ଓଡ଼ିଶା କ୍ରିକେଟ ଜଗତର ସେ ଦ୍ରୋଣାଚାର୍ଯ୍ୟ। ଦଶନ୍ଧି ଦଶନ୍ଧି ଧରି ଓଡ଼ିଶା କ୍ରିକେଟ ସହିତ ସେ ଜଡ଼ିତ। ଅନେକ ଖେଳାଳି ସେ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶା କ୍ରିକେଟକୁ ଆଗକୁ ନେବା ପାଇଁ ଏ ପ୍ରୟାସ ତାଙ୍କର ଆଜି ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଆମ ସହିତ ସ୍ୱତନ୍ତ୍ର ଅତିଥି ଯୋଡ଼ି ହେଉଛନ୍ତି। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିଶୋର ମାନିଆ ସାର୍। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କୁହାଯାଏ ଓଡ଼ିଶା କ୍ରିକେଟ ଜଗତର ଦ୍ରୋଣାଚାର୍ଯ୍ୟ। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଆପଣ କ୍ରିକେଟର ସୃଷ୍ଟି କରିଛନ୍ତି, ଆଜି ମଧ୍ୟ ଟ୍ରେନିଂ ଦେଉଛନ୍ତି। ଏତେ ଜୋଶ କେମିତି ଆସୁଛି ଆପଣଙ୍କ ଭିତରେ?
ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ତ କହିବାଟା ଠିକ୍ ନୁହଁ, କାରଣ ସିଏ ଯେଉଁଭଳି ମହାନ ବ୍ୟକ୍ତିତ୍ୱ, ତାଙ୍କର ପାଦଧୂଳି ଯଦି ସାଙ୍ଗେ ଟିକେ ବେଶୀ ସମାନ ହେଇଯିବ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବା। ମୋର ପର୍ଟିକୁଲାର ହେଲା, ମୁଁ ଖେଳକୁ ବହୁତ ଭଲ ପାଏ। ଏମିତି ଜୀବନରେ ବୋଧେ ମୁଁ ଯେତିକି କ୍ରିକେଟକୁ ଭଲ ପାଏ, ବୋଧେ ପୃଥିବୀରେ, ମୁଁ ଭାବେ ପୃଥିବୀରେ କେହି ସେମିତି ଭଲ ପାଉନଥିବେ କ୍ରିକେଟକୁ। ମୁଁ କିଛି ଖେଳିନି, ବଡ଼ କ୍ରିକେଟ ଖେଳିନି, କିନ୍ତୁ କ୍ରିକେଟରୁ ମୁଁ ଯାହା ପାଇଛି, ଯେଉଁ ମାନେ ଆନନ୍ଦ, ଯେଉଁ ପ୍ଲେଜର, କ୍ରିକେଟ ପାଇଁ ସବୁକିଛି, ଆମେ ପିଲାବେଳେ ଆମେ ସବୁକିଛି କରୁଥିଲୁ, ସେ ଜିନିଷଟା ମୁଁ ବର୍ତ୍ତମାନ ସୁଦ୍ଧା ବି ଭୁଲି ପାରୁନାହିଁ। ଏଇ ଗୋଟାକ ହେଉଛି ମୋର ସବୁଠୁ ଜୀବନର ସବୁଠୁ ବଡ଼, ମୁଁ କେବେ ଦୁଃଖ ମୋ ଜୀବନରେ କେବେ ଆସିନାହିଁ।
ଆଉ ମୋତେ କୁହନ୍ତୁ, ଆପଣ ଅନେକ ବଡ଼ ବଡ଼ କ୍ରିକେଟର ସୃଷ୍ଟି କରିଛନ୍ତି, ଶିବସୁନ୍ଦର ଦାସ, ରଞ୍ଜୀବ ବିଶ୍ୱାଳ, ତାଙ୍କ ସହିତ ଶ୍ରୀତମ ଦାସଙ୍କୁ ମଧ୍ୟ ଆପଣ ସୃଷ୍ଟି କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଏକଥା ମାନିବେ କି ଓଡ଼ିଶା କ୍ରିକେଟ ତାର ଅସ୍ତିତ୍ୱ ହରାଇ ସାରିଛି।
ନାଇଁ, ଅସ୍ତିତ୍ୱ ହରାଇଛି ସେଟା କହିବାଟା ଠିକ୍ ନୁହଁ, କିନ୍ତୁ ସେମାନଙ୍କ ଭଳିଆ ଡେଡିକେଟେଡ୍ କ୍ରିକେଟର୍ସ ବର୍ତ୍ତମାନ ନାହାନ୍ତି। ଶିବସୁନ୍ଦର କୁହନ୍ତୁ, ପ୍ରଭଞ୍ଜନ କୁହନ୍ତୁ, ରଶ୍ମି ପରିଡ଼ା କୁହନ୍ତୁ, ଦେବାଶିଷ କୁହନ୍ତୁ, ରଞ୍ଜୀବ କୁହନ୍ତୁ, ସେମାନେ କ୍ରିକେଟ ପାଇଁ ମାନେ ପାଗଳ ଥିଲେ। ସେମାନେ ଦେ ଆର୍ ଡେଡିକେଟେଡ୍ ଆଉ ଡିସିପ୍ଲିନ୍। ସମସ୍ତେ ଦେ ଆର୍ ଭେରି ଡିସିପ୍ଲିନ୍।
ବର୍ତ୍ତମାନ କ୍ରିକେଟର କ'ଣ ଡେଡିକେଟେଡ୍ ଆଉ ଡିସିପ୍ଲିନ୍ ନୁହନ୍ତି ସାର୍?
ନାଇଁ, ଡେଡିକେଟେଡ୍, ଶୁଣନ୍ତୁ, ସେତେବେଳେ ପଇସା ବେଶୀ ନଥିଲା। ଆଗେ ବି ପଇସା ନଥିଲା, ପିଲା ଗୋଟେ ବ୍ୟାଟ୍ କିଣିବା ପାଇଁ ବହୁତ କଷ୍ଟ ହେଉଥିଲା। ବର୍ତ୍ତମାନ ସେସବୁ ଜିନିଷ ନାହିଁ, କିନ୍ତୁ ଇନଡିସିପ୍ଲିନ୍ ବଢ଼ିଯାଇଛି। ଆଗେ ପିଲାମାନେ ଦେ ଆର୍ ଭେରି ଡିସିପ୍ଲିନ୍, ଠିକ୍ ଟାଇମ୍ରେ ଆସୁଥିଲେ। ଏତେ ସୁଯୋଗ ଆଉ ଏତେ ଜିନିଷ ମିଳିଗଲାଣି, ଯଦି ଆପଣଙ୍କୁ ସବୁ ଜିନିଷ ମିଳିଯିବ, ଆପଣ ଆଉ କାହିଁକି ଇଣ୍ଟରେଷ୍ଟ ନେବେ?
ଆପଣ ଅନେକ କ୍ରିକେଟର ତିଆରି କରିଛନ୍ତି, କିନ୍ତୁ ଆପଣଙ୍କୁ କ'ଣ ଲାଗେ କି ବେଷ୍ଟ କ୍ରିକେଟର କିଏ? ଆପଣ ତିଆରି କରିଥିବା ବେଷ୍ଟ କ୍ରିକେଟର କିଏ?
ନାଇଁ, ମୁଁ ତିଆରି କରିଛି, ତିଆରି କରିନି, ସେମାନେ ନିଜେ ନିଜେ ତିଆରି ହେଇଛନ୍ତି।
କିନ୍ତୁ ଆପଣ ତ ଗାଇଡ୍ କରିଛନ୍ତି ସାର୍।
ହଁ, ଗାଇଡ୍ ବହୁତ ପିଲାଙ୍କୁ ବି ମୁଁ ଗାଇଡ୍ କରିଛି, ସେମାନେ ବି ହେଇପାରିଲେନି। କିନ୍ତୁ ଏମାନେ ବହୁତ ଡିସିପ୍ଲିନ୍ ଥିଲେ, ଡେଡିକେଟେଡ୍ ଥିଲେ, କ୍ରିକେଟକୁ ବହୁତ ଭଲ ପାଉଥିଲେ। ସୋ ପରିଶ୍ରମ ବି କରୁଥିଲେ, କଠିନ ପରିଶ୍ରମ କରିକି ସମସ୍ତେ ହେଇଛନ୍ତି। ଯେ ବିନା ପରିଶ୍ରମରେ କିଛି ଯଦି ବି ଆସିବ, ସେ ଅଳ୍ପ ଦିନ, ଅଳ୍ପ ସମୟ ପାଇଁ ଆସେ, ପୁଣି ପଳେଇଯିବ।
ଓକେ ସାର୍, ଆପଣ କେଉଁ କେଉଁ କ୍ରିକେଟର ମାନଙ୍କୁ ଗାଇଡ୍ କରିଛନ୍ତି ଯେଉଁମାନେ କି ଜାତୀୟ ସ୍ତରକୁ ଯାଇଛନ୍ତି, ନାଁ କରିଛନ୍ତି?
ସେମିତି ଗାଇଡ଼ ତ ବହୁତ କରାହେଇଛି। ତା ଭିତରେ ଯେଉଁମାନେ ଖେଳିଛନ୍ତି, ଶିବସୁନ୍ଦର କୁହନ୍ତୁ, ରଞ୍ଜୀବ କୁହନ୍ତୁ, ଶ୍ରୀତମ ଦାସ କୁହନ୍ତୁ, ସଞ୍ଜୟ ଶତପଥୀ, ସତ୍ୟରଞ୍ଜନ ଶତପଥୀ, ଏମିତି କିଛି କିଛି ପିଲା ଯେଉଁମାନେ କିଛିଟା ମାନେ ଉପର ଲେଭେଲରେ କ୍ରିକେଟ ଖେଳିଛନ୍ତି।
ଓକେ, ଆଉ ମୋତେ କୁହନ୍ତୁ, ଓଡ଼ିଶାର ଯେଉଁମାନେ କ୍ରିକେଟର ରହିଛନ୍ତି ସେମାନଙ୍କୁ ଆମେ ଦେଖିନୁ କି ସେମାନେ ଲମ୍ବେ ରେସ୍ କି ଘୋଡ଼ା ହୋଇଛନ୍ତି, ଅର୍ଥାତ୍ ଅନେକ ଦିନ ପର୍ଯ୍ୟନ୍ତ ସେମାନେ କ୍ରିକେଟ ଖେଳିଛନ୍ତି ଏବଂ ରିଟାୟାର କରିଛନ୍ତି। ଯେମିତି ଆମେ ଦେଖିଛେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ସେହୱାଗ, ଏଇଭଳି ଭାବରେ କାହିଁକି ଓଡ଼ିଶାର କ୍ରିକେଟର ମାନେ ହୋଇପାରୁନାହାନ୍ତି ସାର୍?
ଦେଖନ୍ତୁ, କାହାର କେଉଁ ସେଠି ସେମାନଙ୍କର ଫ୍ୟାସିଲିଟି ସେତେବେଳେ ବହୁତ ଥିଲା। ଆମର ଓଡ଼ିଶା ସେତେବେଳକୁ ମାନେ ବ୍ୟାକୱାର୍ଡ଼ ଥିଲା, ଯେମିତି ଏମିତି ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏତେ ନଥିଲା କି ପିଲାଙ୍କୁ ଏତେ ଫ୍ୟାସିଲିଟିଜ୍ ମିଳୁନଥିଲା। ଶିବ ସୁନ୍ଦର ହେରିକା ମାନେ ଟେକ୍ନିକାଲି ବହୁତ ସାଉଣ୍ଡ ପ୍ଲେୟାର। ତ ୱାନ୍ ଡେ ଖେଳିବେ କି ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିବାକୁ ଆପଣଙ୍କୁ ବେଶୀ ଟେକ୍ନିକ୍ର ଆବଶ୍ୟକତା ନାହିଁ, ବେଶୀ ପାୱାରର ଆବଶ୍ୟକତା, ବେଶୀ ମାନେ ଶୀଘ୍ର ଶୀଘ୍ର ରନ୍ କରିବାର। ତ ଏଇ ଯେଉଁ ଜିନିଷ ସେଇଟାକୁ ଆଡ଼ଜଷ୍ଟ କରିପାରିଲେନି।
ଓକେ, ମୋତେ କୁହନ୍ତୁ, ବର୍ତ୍ତମାନ କିନ୍ତୁ ବହୁତ ଏକ୍ସପୋଜର ମିଳୁଛି, ବର୍ତ୍ତମାନ ବହୁତ ଫ୍ୟାସିଲିଟି ମିଳୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ୍ରିକେଟର କାହିଁକି ନ୍ୟାସନାଲ ଲେଭେଲରେ ଖେଳି ପାରୁନାହାନ୍ତି ଓଡ଼ିଶାର?
ସୁବିଧା ରହୁଛି, ସିଲେକ୍ସନ୍ ପ୍ରପର ହେଉନାହିଁ। ତା ଛଡ଼ା ଇନଡିସିପ୍ଲିନ୍, ଯେଉଁଟା ମୂଳରୁ ଛୁଆବେଳକୁ ଆମର ଯେଉଁଟା ଥିଲା, ସେଇ ଜିନିଷଟାର ଅଭାବ ମୁଁ ଯାହା ଫିଲ୍ କରୁଛି। ପିଲାଙ୍କୁ ପ୍ରାକ୍ଟିସ୍ ବହୁତ ମିଳୁଛି, କିନ୍ତୁ ଇନଡିସିପ୍ଲିନ୍ ହେବା ଦ୍ୱାରା ଆଉ ତାଙ୍କୁ ଯେଉଁମାନେ ଗାଇଡ଼ କରୁଛନ୍ତି ସେମାନେ ମୋଟିଭେଟ୍ ବି ଠିକ୍ସେ କରିପାରୁନାହାନ୍ତି। ଗୋଟେ
ଆପଣ ଏକଥା କହିବେ କି ଓଡ଼ିଶାର ଯେଉଁ କ୍ରିକେଟ ବୋର୍ଡ ରହୁଛି, ଓସିଏ ରହୁଛି, ଏଥିରେ ସିଲେକ୍ସନରେ କରପସନ ରହୁଛି, ଯେଉଁଥିପାଇଁ ଠିକ୍ ପିଲା ଆଗକୁ ଯାଇପାରୁନାହାନ୍ତି?
ନାଇଁ, କରପସନ୍ ଆଗେ ବେଶୀ ଥିଲା, ବର୍ତ୍ତମାନ ସେମିତି ନାହିଁ, କିନ୍ତୁ ଷ୍ଟିଲ୍ that is there, ଅଛି ଯେ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ନୁହଁ। କିନ୍ତୁ ଯିଏ ଭଲ ଖେଳିବ, ଭଲ ପରଫର୍ମ କରିବ, ତାକୁ କେହି ଅଟକେଇ ପାରିବେନି। କିନ୍ତୁ ସେଇ ଯେଉଁ ପେସେନ୍ସ ନାହିଁ ପିଲାଙ୍କର, ତା ଭିତରେ ଯାହା ହେଲା ଭଲ ପାଇକି ଯେକୌଣସି ଜିନିଷ କରିବେ, ଡେଫିନେଟଲି ଉପରକୁ ଉଠିବେ, ମାନେ ଏଥିରେ କିଛି ସନ୍ଦେହ ନାହିଁ। ଏଇ ଜିନିଷଟା ବର୍ତ୍ତମାନ ଅଭାବ, କାରଣ ବହୁତ ବି ପଇସା ପାଉଛନ୍ତି, ସେ ସାଟିସ୍ଫ୍ୟାକ୍ସନ୍ ବି ଲେବୁଲଟା ବି କମ୍, ମାନେ ଯେଉଁ ଲେବୁଲକୁ ଯିବା କଥା ସେ ଧର ଜଣେ ଗୋଟେ ପିଲାକୁ ଆପଣ ଗୋଟେ ସ୍କୁଲ ପିଲାକୁ 100 ଟଙ୍କା ଦିନକୁ ଦେବେ, ତାର କ'ଣ ହେବ? ସେ ଖରାପ ମିସୟୁଜ୍ କରିବ। ସେଇ ଲେବୁଲରେ ତାକୁ 8 ଆଣା ଟଙ୍କାଏ 2 ଟଙ୍କା, ଆମେ ତ ପଇସା ପାଉନଥିଲୁ, ମାନେ ଚୋରି କରିକି ଘରୁ ସେ ମୋ ଷ୍ଟୋରି କହିଲେ ତ ଅସୁବିଧା। ଆମେ ଘରୁ ଯଦି କିଛି ପଇସା ଦିଆହେବ, ଆମେ ସଦାବେଳେ ମାର୍କେଟିଂ କେମିତି କରିବୁ? ମାର୍କେଟ କଲେ ପଇସା ମିଳିବ, କିଛି ପଇସା କଲେ ବଲ୍ କିଣିବୁ, ବଲ୍ କିଣିଲେ ଖେଳ ହେବ। ଏଇ ଯେଉଁ ଜିନିଷଟା ଥିଲା, ମୁଁ ମଧ୍ୟ ମୋ ପୂଜା ବେଳେ ସାର୍ଟ ପ୍ୟାଣ୍ଟ କରେନି, ସେ ପଇସାରେ ବ୍ୟାଟ୍ ବଲ୍ କେମିତି କିଣା ହେବ, ଏଇସବୁ ଜିନିଷ। ସେଇ ଯେଉଁ ମାନେ ଯେଉଁ
Passion.
Passion, ଖେଳିବା ପାଇଁ ଯେଉଁ ଇଏ Dedication, ସେଇ ଜିନିଷଟା ବର୍ତ୍ତମାନ ନାହିଁ।
Dedication. ଆପଣଙ୍କର ବୟସ ବଢୁଛି, କିନ୍ତୁ ଆପଣଙ୍କର ଏନର୍ଜି ଲେଭେଲ ମଧ୍ୟ ସେଇ ହିସାବରେ ହାଇ ରହୁଛି, କାରଣ ଆମେ ଦେଖିଛେ ପିଲାମାନଙ୍କୁ ଆପଣ କେମିତି ଟ୍ରେନିଂ ଦେଇଥାନ୍ତି, କିଭଳି ଭାବରେ କ୍ରିକେଟରେ ଆଗକୁ ବଢ଼ିବେ ସେଥିପାଇଁ କୋଚିଂ ଦେଇଥାନ୍ତି, ଏବଂ ଇଏ ଏନର୍ଜି ଲେଭେଲ ଆପଣଙ୍କର ଆଜି ପର୍ଯ୍ୟନ୍ତ ଏତେ ହାଇ କେମିତି ରହିପାରୁଛି? ଆପଣଙ୍କ ଭିତରେ ସେ ଯେଉଁ ପ୍ୟାସନ, ସେ ଡେଡିକେସନ ବେଶ ଭରପୁର ରହିଛି।
ନାଇଁ, energy level ନାଇଁ, ଏନର୍ଜି ଲେବୁଲଟା ହେଉଛି ମୁଁ ମାନେ ଭେରି ଗଡ୍ ବିଲିଭ୍, ସୋ ଏନର୍ଜିଟା ଅଟୋମେଟିକ୍ ଆସୁଛି ଯେ ମୁଁ କ୍ରିକେଟକୁ ଭଲ ପାଉଛି, ଏଣୁକରି ଯାଉଛି। ଆଗ ଅପେକ୍ଷା ଅବଶ୍ୟ କମିଯାଇଛି, କାରଣ ଏ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଆସିଲା ପରେ ମୁଁ ଟିକେ ମାନେ କ୍ରିକେଟଠୁ ଟିକେ ମାନେ ଡିଷ୍ଟ୍ରାକ୍ଟ ହେଇଛି, କିନ୍ତୁ ଛାଡ଼ି ପାରିନି, ପୁରା ଛାଡ଼ି ପାରିନି।
ସାର୍, ଓଡ଼ିଶା କ୍ରିକେଟରଙ୍କ ଭିତରେ ଆପଣ ଅଭାବ ଅସୁବିଧା କ'ଣ ଦେଖୁଛନ୍ତି? କାହିଁକି ସେମାନେ ଆଗକୁ ଯାଇପାରୁନାହାନ୍ତି? କାହିଁକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ପାରୁନାହାନ୍ତି? ଅସୁବିଧା କୋଉଠି ରହୁଛି?
ନାଇଁ, ଅସୁବିଧା ରହୁଛି ଯେ ମୁଁ ଯେଉଁଟା କହିଲି, ବର୍ତ୍ତମାନ ସାଟିସ୍ଫ୍ୟାକ୍ସନ୍ ତାଙ୍କର ଅଳ୍ପକରେ ହେଇଯାଉଛି। ଯଦି ରଣଜୀ ଟ୍ରଫି ଖେଳିଦେଲେ ଗୁଡ଼ାଏ ପଇସା ପାଇଯାଉଛନ୍ତି, ସେଥିରେ ମଧ୍ୟ ସାଟିସ୍ଫାଏଡ଼ ହେଇଯାଉଛନ୍ତି, ଚାକିରିଟେ ମିଳିଯାଉଛି। ଆଉ ଉପରକୁ ଯିବା ପାଇଁ ଯେଉଁ ପରିଶ୍ରମ ଦରକାର, ଯେଉଁ ଡେଡିକେସନ୍ ଦରକାର, ଡିସିପ୍ଲିନ୍, ଡେଡିକେସନ୍ ଆଉ ଆମର ଯେଉଁ ଡିଟର୍ମିନେସନ୍, ସେ ଜିନିଷଟାର ଅଭାବ ରହୁଛି। ସେମାନେ ଆଉ ଚାହୁଁନାହାନ୍ତି ପରିଶ୍ରମ ଏକ୍ସଟ୍ରା। ଉପରକୁ ଗୋଟେ ଯିବାକୁ ହେଲେ ଆହୁରି ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ, ଲେବର କରିବାକୁ ପଡ଼ିବ, ଫିଲ୍ଡରେ ଗୁଡ଼ାଏ ସମୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇସବୁ ଜିନିଷରେ ବେଶୀ ଇଏ ଫୋକସ୍ ଦେଉନାହାନ୍ତି।
ଜଣେ ସଫଳ କ୍ରିକେଟର ହେବା ପାଇଁ କ'ଣ କରିବାର ଆବଶ୍ୟକତା ରହୁଛି?
ସଫଳ କ୍ରିକେଟର ହେବା ପାଇଁ ଗୋଟେ ଭଲ ମଣିଷଟି ହେବା ଦରକାର। ଭଲ ପିଲାଟି ହେଲେ ଯାହା କରିବ, ଯେଉଁ କ୍ରିକେଟର ନୁହଁ, ଯେକୌଣସି ଜିନିଷ କରିବ ସେ ଭଲ ହେବ। ତାକୁ ଯଦି ସିନସିୟରିଟି ରହିବ, ତା ପାଇଁ ଡେଡିକେସନ୍ ରହିବ। ଆଉ ଯେକୌଣସି ଜିନିଷ ଉପରକୁ ଯିବାକୁ ହେଲେ ତ୍ୟାଗ ଦରକାର। ବିନା ତ୍ୟାଗରେ କେହି ଉପରକୁ ଯାଇନାହାନ୍ତି। ସୋ
ଆପଣଙ୍କୁ ଲାଗୁଛି କି ଆମ ପିଲାଙ୍କ ପାଖରେ ସେ ତ୍ୟାଗ, ସେ ଡେଡିକେସନ ନାହିଁ?
ଅଛି। ତାକୁ ମାନେ ଆମକୁ ମାନେ ଇଏ କରିବାକୁ, ପିଲା ଅଛନ୍ତି, ପିଲା ଖରାପ ନୁହନ୍ତି। ପିଲାଙ୍କୁ ଯେତେବେଳେ ସେମାନେ ଭୁଲ ବାଟକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ସୁଧାରିବ, ଅଟକେଇବାର ଅଛି। ଆଉ ବର୍ତ୍ତମାନ
କିନ୍ତୁ ଆପଣ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ରହୁଛି, ଫ୍ୟାସିଲିଟି ରହୁଛି, ସେମାନଙ୍କ ପାଇଁ ଏକ୍ସପୋଜର ରହିଛି, ସବୁ କିଛି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓସିଏ କାହିଁକି ଆଗକୁ ନେଇପାରୁନାହିଁ ପିଲାମାନଙ୍କୁ?
ନାଇଁ, ଗୁଡ଼ାଏ ଜିନିଷ ଦେଇଦେଲେ, ଗୁଡ଼ାଏ ଜିନିଷ ଯଦି ଆପଣଙ୍କୁ ମିଳିଯିବ, ଆପଣ ତାର ବ୍ୟବହାର ଠିକ୍ସେ କରିବେନି। ଯଦି ନିଜେ ପରିଶ୍ରମ କରି କରିଥିବେ ଯେଉଁ ଜିନିଷଟା, ତାକୁ ତାର ସେଥିପାଇଁ ମାନେ ଇଏ ରହିବେ, ସଜାଗ ରହିବେ, ଧ୍ୟାନ ଦେବେ। ଏ ବର୍ତ୍ତମାନ କ'ଣ ପିଲାଙ୍କୁ ସବୁ ଜିନିଷ ମିଳିଯାଉଛି।
ଆମ କ୍ଷେତ୍ରରେ କ'ଣ ସେୟା ସାର୍?
ହଁ, ଆମ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ପିଲାମାନଙ୍କୁ ବହୁତ ଫ୍ୟାସିଲିଟିଜ୍ ଦିଆଯାଉଛି, ସବୁ ଦିଆଯାଉଛି। ସେଇଟା ସେମାନେ ତାକୁ ଦୁରୁପଯୋଗ କରୁଛି, ମାନେ ଠିକ୍ସେ ୟୁଜ୍ କରୁନାହାନ୍ତି। ଆଉ ତା ମଧ୍ୟ ଆମର ଯେଉଁମାନେ ଅଛନ୍ତି, ତାଙ୍କୁ ଦେଖୁଛନ୍ତି, ସେମାନେ ମଧ୍ୟ ତାକୁ ଗାଇଡ଼ କରିବା ଦରକାର। ଏସବୁ ଜିନିଷର କେତେ ଗୁଡ଼ାଏ ଜିନିଷ ମୋଟିଭେସନ୍ ନାହିଁ।
କିନ୍ତୁ ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଏପରି ଅନେକ ରାଜ୍ୟରୁ ପିଲା ବାହାରୁଛନ୍ତି ପ୍ରତ୍ୟେକ ବର୍ଷ ଏବଂ ସେମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଖେଳୁଛନ୍ତି। କିନ୍ତୁ ଓଡ଼ିଶାରେ କାହିଁକି ସେ ପିଲାଙ୍କୁ ଆମେ ଦେଖିବାକୁ ପାଉନାହିଁ? ଛୋଟ ଛୋଟ ରାଜ୍ୟରୁ ମଧ୍ୟ ପିଲା ଆସୁଛନ୍ତି, ଆଗକୁ ଯାଉଛନ୍ତି।
ନାଇଁ, ଓଡ଼ିଶାରେ ଭଲ ପ୍ଲେୟାର ଅଛନ୍ତି କିଛିଟା ଭଲ। ବର୍ତ୍ତମାନ ଯେଉଁ ରଣଜୀ ଟ୍ରଫି ଖେଳୁଛନ୍ତି, କିଛି ଭଲ ପ୍ଲେୟାର ଅଛନ୍ତି। ଜୁନିୟର ଲେବୁଲରେ ମଧ୍ୟ କିଛି ଭଲ ପ୍ଲେୟାର ଅଛନ୍ତି। ସେମାନଙ୍କୁ ପ୍ରପରଲି ଗାଇଡ଼ କରାହେଉନି।
ସାର୍, ଆଇପିଏଲ୍ ତ ପାଇଯିବା କଥା, ଆଇପିଏଲ୍ କାହିଁକି ପାଉନା?
ନାଇଁ, ଆଇପିଏଲ୍ଟା ହେଉଛି ଗୋଟେ ଫ୍ରାଞ୍ଚାଇଜ୍। ଯେଉଁ ଟିମ୍ ଫ୍ରାଞ୍ଚାଇଜ୍ ମାଲିକ ଯିଏ, ସିଏ ଡିସାଇଡ଼୍ କରୁଛି ଯେ ପ୍ରଥମେ ସେ 10 11ଟି ପ୍ଲେୟାର ତାଙ୍କର ରଖିଦେଉଛି, ତାପରେ ତା ନିଜ ପ୍ଲେୟାର୍ସ ଯେଉଁମାନେ ତାଙ୍କର ନିଜର, ସେମାନଙ୍କୁ ରଖିଲେ ସେମାନଙ୍କୁ ପଇସା, ଗୁଡ଼ାଏ ପଇସା ତ ଦିଆହେଉଛି ନା, ସେ ସେଇଟାକୁ ବେସିକାଲି ଫୋକସ୍ ବେଶୀ ସେଥିରେ କରୁଛନ୍ତି। ଆମର ଯେଉଁ ଦୁଇ ତିନି ଜଣ ଆଇପିଏଲ୍ ପାଇଥିଲେ, ସେମାନଙ୍କୁ ସୁଯୋଗ ମିଳିଲାନି।
ସାର୍, ଓଡ଼ିଶା କ୍ରିକେଟର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ୟା ଭିତରେ?
ଭବିଷ୍ୟତ ଭଲ, ଭବିଷ୍ୟତ କେବେ ଖରାପ ନୁହଁ, ଭବିଷ୍ୟତ ସବୁବେଳେ ଭଲ, କିନ୍ତୁ
କିନ୍ତୁ ଆମେ ଶିବସୁନ୍ଦର ଦାସଙ୍କ ପରେ ଆଉ କୌଣସି ମଧ୍ୟ କ୍ରିକେଟର ଦେଖିନାହୁଁ ଯିଏକି ଇଣ୍ଟରନ୍ୟାସନାଲ ଲେଭେଲରେ ମ୍ୟାଚ୍ ଖେଳିଛନ୍ତି।
ନାଇଁ, ସେଇ ପରା କହିଲି, ପିଲା ଭଲ ଭଲ ପ୍ଲେୟାର ଅଛନ୍ତି, କିନ୍ତୁ ତାଙ୍କୁ ଟିକେ ଗାଇଡ଼ କରିବା ଦରକାର।
କି ଆମ ପାଖରେ ରୋଲ ମଡେଲ ଅଭାବ ଅଛନ୍ତି?
ରୋଲ ମଡେଲ ଏଇମାନେ ଯେ ଏଇ ଦେବାଶିଷ, ଶିବସୁନ୍ଦର, ରଞ୍ଜୀବ, ଏଇ ଯେଉଁ ଆମର ପ୍ରଭଞ୍ଜନ, ରଶ୍ମି, ଏମାନେ ଆକ୍ଚୁଆଲି ପିଲାଙ୍କୁ ବର୍ତ୍ତମାନ ଯଦି ଗାଇଡ଼ କରନ୍ତେ ଠିକ୍ ସେ, ଟିକେ କିଛି ସମୟ ଦିଅନ୍ତେ, ଡେଫିନେଟଲି ଭଲ ପ୍ଲେୟାର ବାହାରିବେ, କାରଣ ସେମାନଙ୍କ ପାଖରେ ଅଭିଜ୍ଞତା ଅଛି ଆଉ they are very good.
Sir, ସେମାନଙ୍କର ଅଭିଜ୍ଞତା ରହିଛି, ସେମାନେ କ୍ରିକେଟର ହିସାବରେ ମଧ୍ୟ ଖୁବ୍ ନାଁ କରିଛନ୍ତି। ତାହେଲେ କାହିଁକି ସେମାନେ ଆମ ଓଡ଼ିଶାର ପିଲାଙ୍କୁ ସୁଯୋଗ ଦେଉନାହାନ୍ତି? କାହିଁକି ଟ୍ରେନିଂ ଦେଉନାହାନ୍ତି? କାହିଁକି ସମୟ ଦେଉନାହାନ୍ତି?
ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ବର୍ତ୍ତମାନ ବାହାରୁ କୋଚ୍ ଆଣୁଛୁ। ଓଡ଼ିଶା ବର୍ତ୍ତମାନ 2-3 ବର୍ଷ ହେଲା ବାହାରୁ କୋଚ୍ ଆଣୁଛୁ, କିନ୍ତୁ ଆମ ପିଲା ରହୁନାହାନ୍ତି। ମୁଁ ଯାହା ବୁଝୁଥିଲି ଯେ ସେମାନେ ମଧ୍ୟ ରାଜି ହେଉନାହାନ୍ତି ମାନେ ଓଡ଼ିଶା ଟିମ୍ କୋଚ୍ ହେବା ପାଇଁ। ସୋ କ'ଣ ମୁଁ ସେଇଟା କହିପାରିବିନି, ସେଇଟା କ'ଣ ଥାଇପାରେ।
କ'ଣ ପାଇଁ ସାର୍?
କିନ୍ତୁ ଯଦି ଏମାନେ ରୁହନ୍ତେ, କାରଣ ଓଡ଼ିଶା ପିଲାଙ୍କୁ ଓଡ଼ିଶା ପିଲା ଭଲ ଭାବେ ତାଙ୍କୁ ମାନେ ବୁଝିପାରିବେ ତାଙ୍କର ଡିଫିକଲ୍ଟିଜ୍।
ସାର୍, କିନ୍ତୁ ଆପଣଙ୍କ କଥାରୁ ଏତିକି ଜଣାପଡୁଛି କି ଆପଣ ଯୋଉ କଥା କହୁଛନ୍ତି କ୍ଲାରିଟି ସହିତ କହୁନାହାନ୍ତି, କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏ କଥା ସତ?
ନାଇଁ, ଲୁଚେଇବା ପାଇଁ କିଛି କହୁନି। ମୁଁ କହୁଛି କ'ଣ, ସେମାନେ କ'ଣ ପାଇଁ ରାଜି ହେଉନାହାନ୍ତି, ଅନ୍ୟମାନେ କାହିଁକି ବାହାରୁ ଆସୁଛନ୍ତି, ଏ ଯେଉଁ ମୁଁ ଯାହା ବୁଝିଛି ଯେ ମୁଁ ତ ସେମାନଙ୍କୁ
ସାର୍, ଆପଣ ତ ଓଡ଼ିଶା କ୍ରିକେଟର ଦ୍ରୋଣାଚାର୍ଯ୍ୟ, ଆପଣଙ୍କ ଦଶନ୍ଧି ଦଶନ୍ଧିର ଅଭିଜ୍ଞତା ରହିଛି, ଓଡ଼ିଶା କ୍ରିକେଟ ସହିତ ଆପଣ ଜଡ଼ିତ। ଆପଣ କେବେ ଆପ୍ରୋଚ୍ କରିଛନ୍ତି କି ଓଡ଼ିଶାରେ କୋଚିଂ ଦେବା ପାଇଁ ସେମାନଙ୍କୁ?
ନାଇଁ, ମୁଁ ତ ନାଇଁ, ମୁଁ ତ ଆଗରୁ ଥିଲି ସେ ଥିଲି, କିନ୍ତୁ ମୁଁ ଆଉ ତାପରେ ଛାଡ଼ିଦେଲି।
ନା, ଆପଣଙ୍କ ଆଖି ଆଗରେ ସବୁ କିଛି ବିଗିଡ଼ି ଯାଉଛି।
ମାନେ କୋଚିଂ ମୋର ସମୟ, ମାନେ ମୁଁ ସେ ଯେତିକି ଦେବା କଥା ମୁଁ ଜାଣିଲି ମୁଁ ଦେଇପାରିବିନି, ତେଣୁକରି ମୁଁ ରହିଲି ନାହିଁ। ଯେତିକି ସମୟ ଥିଲି ଆମ ଓଡ଼ିଶା କ୍ରିକେଟରେ, ମୁଁ ମୋର ସାଟିସ୍ଫ୍ୟାକ୍ସନ୍ ଯେ ମୁଁ ଯାହା କରିଛି।
ସାର୍, କିନ୍ତୁ ଆପଣଙ୍କୁ କଷ୍ଟ ଲାଗୁନି, ଆପଣଙ୍କୁ ଯନ୍ତ୍ରଣା ଲାଗୁନି କି ଆପଣଙ୍କ ଆଖି ଆଗରେ ସବୁ କିଛି ବିଗିଡ଼ି ଯାଉଛି, କିନ୍ତୁ ଆପଣ ଚାହିଁକି ମଧ୍ୟ କିଛି କରିପାରୁନାହାନ୍ତି? ଆପଣ କ୍ରିକେଟକୁ ଏତେ ଭଲ ପାଆନ୍ତି ସାର୍।
ନାଇଁ, ଭଲ ପାଇବାଟା ତ ପର୍ସନାଲ, କିନ୍ତୁ ଏଇ ଯେଉଁ ଜିନିଷ ହେଉଛି, ମୁଁ ଦେଖୁଛି ଯେ ପ୍ଲେୟାର୍ସ ମାନଙ୍କର ସେଇ ଯେଉଁ ସେତିକି ସାକ୍ରିଫାଇସ୍ ନାହିଁ, ସାକ୍ରିଫାଇସ୍ କରିବା
କେବଳ ପ୍ଲେୟାର୍ସଙ୍କର ଦୋଷ ରହିଛି, ଓସିଏର କିଛି ଦୋଷ ନାହିଁ?
ନାଇଁ, ଓସିଏର ବର୍ତ୍ତମାନ ନାଇଁ, ଓସିଏ ବର୍ତ୍ତମାନ ଓସିଏକୁ କିଛି ଦୋଷ ଦେଇ ହେବନି, କାହିଁକି ନା ଓସିଏ ବହୁତ ଇନଫ୍ରାଷ୍ଟ୍ରକ୍ଚର କରିଛି, ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ କରୁଛି, କିଛିଟା ତାଙ୍କର ଅଛି ଯେଉଁଟାକି ମାନେ ଟ୍ୟାଲେଣ୍ଟ ହଣ୍ଟ ଗୋଟେ ଯେଉଁ ଜିନିଷଟା, ସେଇଟା କରୁନାହାନ୍ତି। ଟ୍ୟାଲେଣ୍ଟ ହଣ୍ଟ ଯଦି ହୁଅନ୍ତା।
କିନ୍ତୁ ଅନେକ କ୍ରିକେଟର ଆଜି ମଧ୍ୟ କହୁଛନ୍ତି ଓଡ଼ିଶାରେ କି ସେମାନଙ୍କୁ ସୁଯୋଗ ମିଳୁନି, ଏବେ ମଧ୍ୟ ଲବି ଚାଲିଛି। ଇଏ ଲବି କଥା କ'ଣ ସାର୍?
ନାଇଁ, ଲବି ସେମିତି ନାହିଁ, ଯେମିତି ଯେଉଁ ଲବି କହୁଛନ୍ତି ସେମିତି ନୁହଁ। ତା ଦେହରେ ତ ପରଫର୍ମାନ୍ସ ଅନୁସାରେ ହେଉଛି, କିନ୍ତୁ ଟ୍ୟାଲେଣ୍ଟକୁ ଯଦି ଆମେ ଦେଖନ୍ତେ, ଯେଉଁ ପିଲାର ଟ୍ୟାଲେଣ୍ଟ ଦେଖିଲେ ଜଣାପଡ଼ିଯିବ ସେ କେଉଁ ଲେବୁଲକୁ ଯିବ, କେତେ ଉପରକୁ ଯିବ, ସେଇଟା ଜଣାପଡ଼ିଯିବ। ସେଇ ଜିନିଷଟା ପ୍ରାୟ କରୁନାହାନ୍ତି ଯେଉଁମାନେ।
ତାମାନେ ଏକଥା ଆପଣ କହୁଛନ୍ତି ସିଧାସଳଖ କି ଆମ ପାଖରେ ଟ୍ୟାଲେଣ୍ଟ ନାହାନ୍ତି?
ନାଇଁ, ଟ୍ୟାଲେଣ୍ଟ ଅଛନ୍ତି, ଟ୍ୟାଲେଣ୍ଟ ଅଛି, କିନ୍ତୁ
ଯଦି ଟ୍ୟାଲେଣ୍ଟ ଅଛନ୍ତି, ପିଲାଙ୍କ ଭିତରେ ଡେଡିକେସନ ରହୁଛି, ପ୍ୟାସନ ରହୁଛି, ତାହେଲେ ପିଲା କାହିଁକି ଆଗକୁ ଯାଇପାରୁନାହାନ୍ତି?
ଶୁଣନ୍ତୁ, ଆ ଦେହରେ ଯେଉଁ ଗୋଟେ ବର୍ତ୍ତମାନ ଯେଉଁ ଫର୍ମାଟ୍ ହେଇଛି, ଯେଉଁ ଆପ୍ ଗୋଟା କରାହେଇଛି ଯେ ପରଫର୍ମାନ୍ସ
ସିଲେକ୍ସନ ପ୍ରଣାଳୀକୁ ଆପଣ କେମିତି ଦେଖୁଛନ୍ତି?
ସିଲେକ୍ଟର ମାନେ ଟ୍ୟାଲେଣ୍ଟ ଜଜ୍ କରିବାର ଅଛି, ଯେଉଁଟାକି ମୁଁ ଭାବୁଛି କରୁନାହାନ୍ତି ଠିକ୍ ସେ ସେମାନେ ନିଜେ।
ତାମାନେ ଜଜମେଣ୍ଟ ଠିକ ଠାକ ହଉନି?
ନାଇଁ, ସେ ତାମାନେ ସେମାନେ ଚାହୁଁନାହାନ୍ତି, ସେଫ୍ ସାଇଡ଼୍ରେ ରହିବାକୁ ଚାହୁଁଛନ୍ତି ଯେ ଜଣକୁ ଯଦି ଜଣେ 30 କରିଛି, ମୁଁ ତାକୁ ଡାକିବି, ଆଉ ଜଣେ ଧର 50 କରିଛି, ତାକୁ ଯଦି ସିଏ ଯଦି କଟିଗଲା, ତାହେଲେ ବ୍ଲେମ୍ଟା ଇଏ ସିଲେକ୍ଟର, ସିଏ କେମିତି। ଏଇ ବି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଇଣ୍ଟରଫିୟର କରୁଛନ୍ତି, ବହୁତ ଇଣ୍ଟରଫିୟର କରୁଛନ୍ତି।
ଆପଣ ଜାଣିଛନ୍ତି କି ସିଲେକ୍ଟର ମାନେ କଠୋର ନିଷ୍ପତ୍ତି ଗ୍ରହଣ କରିବେ, ଯାହା ଆବଶ୍ୟକତା ରହିଛି ତାକୁ ଦେଖିକି ହିଁ ନିଷ୍ପତ୍ତି ଗ୍ରହଣ କରିବେ?
ନାଇଁ, ସିଲେକ୍ଟର ମାନେ ତ ସବୁବେଳେ ଇମ୍ପାର୍ସିଆଲ ହେବା କଥା, 100% ଇମ୍ପାର୍ସିଆଲ।
ପାର୍ସିଆଲ କାହିଁକି ହେଉଛନ୍ତି?
ପାର୍ସିଆଲ ହେଉଛନ୍ତି ଯେଉଁ କ'ଣ ପାଇଁ ହେଉଛନ୍ତି, ସେଇଟା ତାକୁ ପଚାରିଲେ ସେ କହିବେ। ଯେହେତୁ ଅର୍ଥ ଅଧିକା ଆସିଲା, ଏମିତି କିଛି ହେଇଛି ବି ମଧ୍ୟ।
ତାମାନେ ଚୟନ ଠିକ ହେଉନାହିଁ, ଯୋଉଥିପାଇଁ ଦକ୍ଷତା ଆସିପାରୁନାହିଁ?
ହଁ, ଚୟନ ଡେଫିନେଟଲି ସିଏ ଗୋଟେ ଫ୍ୟାକ୍ଟର।
ଓଡ଼ିଶା କ୍ରିକେଟରେ ଚୟନ ଠିକ ହେଉନାହିଁ, ସିଲେକ୍ଟର ମାନେ ଠିକ ସିଲେକ୍ସନ କରୁନାହାନ୍ତି, ଯୋଉଥିପାଇଁ ଓଡ଼ିଶା କ୍ରିକେଟ ପଛରେ।
ନାଇଁ, ସମସ୍ତେ ନୁହଁ, ସମସ୍ତେ ନୁହଁ। ସିଲେକ୍ସନ କିନ୍ତୁ ଆହୁରି ଭଲ ହେଇପାରନ୍ତା, ଯେଉଁଟାକି ସେମାନେ ସେଇଟାକୁ ମାନେ ନେଉନାହାନ୍ତି ତାଙ୍କ ନିଜେ, ମାନେ ରିସ୍କ ନ ନେଲେ, without risk no gain. Risk ନେଲେ
ତାମାନେ ଇମ୍ପାର୍ସିଆଲିଟି ରହୁନି?
ନାଇଁ, ଏଇ ଯେଉଁ ଜିନିଷଟା ଇମ୍ପାର୍ସିଆଲ ହେବା ଦରକାର, କିନ୍ତୁ ଯେ ଆମେ କ'ଣ ଜାଣୁଛେ ଗୋଟେ ପିଲା ଭଲ, କିନ୍ତୁ ତାକୁ
ସାର୍, ମତେ କୁହନ୍ତୁ, ହଉଛି ନା ହଉନି? ଆପଣ ଡିପ୍ଲୋମାଟିକାଲି ଆନ୍ସର ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ଡିପ୍ଲୋମାଟିକ୍ ନୁହଁ। ମୁଁ ଯାହା କହୁଛି ଦେଖନ୍ତୁ, ମୁଁ ଏଇଟା ହେଉନାହିଁ ବୋଲି ମୁଁ କହୁଛି ପରା। ଜଣେ ଧର ଗୋଟେ ଭଲ 5ଟା ୱିକେଟ୍ ନେଇଛି, ଆଉ ଜଣେ 3ଟା ୱିକେଟ୍ ନେଇଛି, ସମସ୍ତେ କହିବେ 5 ଯିଏ ନେଇଛି ସିଏ ଭଲ ବୋଲର। କିନ୍ତୁ ସେ 5ଟା କେଉଁ ଟେଲରଙ୍କୁ ନେଇଛି କି ମାନେ ବ୍ୟାଟ୍ସମ୍ୟାନ୍ ଫଲ୍ଟରେ ଆଉଟ୍ ହେଇଛନ୍ତି, କି ଗୋଟେ ଭଲ ଭଲ ବୋଲର 3ଟା ୱିକେଟ୍ ନେଇଛି, ଉପର ଲେବୁଲରେ ଫାଷ୍ଟ ଅର୍ଡ଼ରରୁ ନେଇଛି, ଆଉ ଭଲ ବଲ୍ ଦ୍ୱାରା ନେଇଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଏମାନେ ଦେଖିବା କଥା ସିଲେକ୍ଟର, ସେଇଟାକୁ ସେ କାହିଁକି ଦେଖୁନାହାନ୍ତି ନା ଏଇଥିପାଇଁ ଯେ ପ୍ରେସର ଆସିବ ତାଙ୍କୁ ଯେ ସେ 5ଟା ୱିକେଟ୍ ନେଇକି କଟିଲା କାହିଁକି, ଇଏ 3ଟା ୱିକେଟ୍ ନେଲା, ଇଏ କେମିତି ଖେଳିଲା। ଏଇ ଜିନିଷଟାକୁ ସେମାନେ ନିଜେ ତାର ରେସ୍ପନ୍ସିବିଲିଟି ନେଉନାହାନ୍ତି। ସେଇଟା ହେଉଛି ଆକ୍ଚୁଆଲି ଦୁଃଖର କଥା।
ସାର୍, ଏକଥା ମଧ୍ୟ ଆପଣ ମାନିବେ କି ଓସିଏରେ ବାବୁରାଜ ଅଧିକ ଚାଲେ?
ମୁଁ ସେଇଟା ଦେଖିନି ଆକ୍ଚୁଆଲି। ବାବୁରାଜ କ'ଣ, ମାନେ ବାବୁରାଜ କ'ଣ, କେଉଁ ଜିନିଷଟା କହୁଛନ୍ତି ବାବୁରାଜ ତାକୁ?
ମାନେ ଜେନେରାଲି ଆମେ ଦେଖିଛେ କି ପଲିଟିକାଲ ଇଣ୍ଟରଫେରେନ୍ସ ଢେର ଅଧିକ ରହିଥାଏ ଓସିଏ ଭିତରେ।
ନାଇଁ, ପଲିଟିକାଲ ଇଣ୍ଟରଫେରେନ୍ସ ନାହିଁ, ପ୍ରାୟ ମୁଁ ଜାଣିବାରେ ନାହିଁ। ଏଇ ପ୍ୟାରେଣ୍ଟସ୍ ମାନଙ୍କର ଇଣ୍ଟରଫେରେନ୍ସ ବହୁତ, ଯେ ମୋ ପିଲା କାହିଁକି କରିଥିଲା ସିଏ।
କିନ୍ତୁ ଆମେ ଏକଥା ମଧ୍ୟ କହିବା ଏଥିପାଇଁକା, ଜଣେ ଯିଏ କ୍ରିକେଟକୁ ବୁଝୁଥିବା ଲୋକ ସିଏ ସଭାପତି ହେବ, ସିଏ ଗୋଟେ ବଡ଼ ପଦବୀରେ ରହିବ ଓସିଏରେ, ଯାହାଫଳରେ କ୍ରିକେଟ ଆହୁରି ସିଷ୍ଟମେଟିକାଲି ଆଗକୁ ବଢ଼ି ଚାଲିବ। କିନ୍ତୁ ସେ କଥା ଦେଖିବାକୁ ମିଳୁନାହିଁ।
ନାଇଁ, ସେଇଟା ହେବା ଉଚିତ, ସେଇଟା ହେବା ଉଚିତ। ଜଣେ କ୍ରିକେଟର୍ସ ଯେମିତି ଚାହିଁବ ଗୋଟେ କ୍ରିକେଟଟାକୁ କେମିତି।
ତାହେଲେ ହଉନାହିଁ କାହିଁକି? ଏକଥା ତାମାନେ ଆପଣ ସ୍ୱୀକାର କରୁଛନ୍ତି?
ଏଇଟା ନାଇଁ, ହେଉନାହିଁ କାହିଁକି? ଆପଣଙ୍କର ଯେଉଁମାନେ ଅଛନ୍ତି ଭୋଟର୍ସ ଯେଉଁମାନେ ଅଛନ୍ତି, ସେମାନେ ଟୋଟାଲି ମାନେ ତାଙ୍କ ଭିତରେ ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇନି।
ସାର୍, ମୋତେ କୁହନ୍ତୁ, ମୁଁ ଯଦି ଏବେ ବସିପାରିବି କ୍ରିକେଟରେ ସଭାପତି ହୋଇ, ତାହେଲେ ମୋର ଭିଜନ କ'ଣ ଆପଣଙ୍କ ଭିଜନ ପରିକା ହବ କି? କେବେ ବି ହବନି।
ନାଇଁ, ସେ ତ ଭିଜନ ତ ସମସ୍ତଙ୍କର ଅଲଗା। ଯେଉଁମାନେ ଭୋଟ ଦେଉଛନ୍ତି, କେବଳ ଓଡ଼ିଶା ଲୋକ ତ ଭୋଟ ଦେଉନାହାନ୍ତି, କ୍ରିକେଟ ଆସୋସିଏସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ କରୁନାହାନ୍ତି। ଯେଉଁ କ୍ଲବ୍ର କିଛି ସେ ପୁଣି ଏମିତି ହେଇଛି ଯେ କିଛି କ୍ଲବ୍।
ସାର୍, ଆପଣଙ୍କୁ ଲାଗୁଛି କି ଏମିତି ଏକ ନିୟମ ଆସିବାର ଆବଶ୍ୟକତା ରହୁଛି କି କେବଳ କ୍ରିକେଟର ହିଁ ଓସିର ସଭାପତି ପଦରେ ବସିବ, ବଡ଼ ବଡ଼ ପଦବୀରେ ବସିବେ, ଯାହାଦ୍ୱାରା ଆହୁରି ପିଲା ଆଗକୁ ଆସିବେ ଏବଂ ସେମାନେ ଦକ୍ଷତାର ସହିତ ଆଗକୁ ବଢ଼ିପାରିବେ?
ନିହାତି। ନାଇଁ, ଏଇଟା ହେଲେ ଡେଫିନେଟଲି ଭଲ ହେବ। ଆଗ ଅପେକ୍ଷା ବର୍ତ୍ତମାନ ଯାହା ଚାଲିଛି ତାଠୁ ବେଟର୍ ହେବ। ଜଣେ କ୍ରିକେଟର ବେଟର୍ ବୁଝିବ କ୍ରିକେଟର। କିନ୍ତୁ ସେ ଜିନିଷଟା ହେବା ପାଇଁ କେମିତି ହେବ? ସେଇଟା ହେବା ପାଇଁ ହେଲେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁମାନେ ଭୋଟର୍ସ ସେଇମାନେ ଠିକ୍ ହେବା ଦରକାର। ଆମର ତ ଭୋଟର୍ସ ହେଉଛନ୍ତି ଲିମିଟେଡ଼, ବୋଧେ ଭାବୁଛି ବୋଧେ 100 ଜଣ ଭିତରେ ଭୋଟର୍ସ ଥିବେ। 100 ଜଣ ଯାହା ଡିସାଇଡ଼୍ କରିବେ ସେଇଆ। ସେ 100 ଜଣଙ୍କୁ ଯିଏ ମାନେ ପ୍ଲିଜ୍ କରିପାରିଲା ଯେଉଁ ସେ ହେଲା ଇଏ ଆଦେହରେ।
ତାମାନେ ଏହାକୁ ତୃଣମୂଳ ସ୍ତରରୁ ସଜାଡ଼ିବାର ଆବଶ୍ୟକତା ରହିଛି।
ନିହାତି ନିହାତି ଆବଶ୍ୟକତା ଅଛି।
ମାନେ ଗ୍ରାଉଣ୍ଡ ଲେବୁଲରେ ହିଁ କରପସନ ରହୁଛି, ଯୋଉଥିପାଇଁ ଆଗକୁ ବଢ଼ିପାରୁନି କ୍ରିକେଟ।
ସବୁ ସବୁବେଳେ ସବୁଠି, ନାଇଁ, ସବୁ ଜିନିଷରେ, ଯେକୌଣସି, ମୁଁ କ୍ରିକେଟ ପାଇଁ କହୁନି, ଯେକୌଣସି ଜିନିଷରେ।
ସାର୍, ଏକଥା ମଧ୍ୟ ଆମେ ଜାଣିଛୁ କି ଆପଣ କ୍ରିକେଟରେ ଗ୍ଲାମରକୁ ଜମା ବି ପସନ୍ଦ କରନ୍ତିନି। ଚଷମା ପିନ୍ଧିବା, ସନସ୍କ୍ରିନ୍ ଲଗାଇବା, ଟାଟୁ କରିବା, ଏସବୁ ଆପଣ କାହିଁକି ପସନ୍ଦ କରନ୍ତିନି? ଏହାର କାହିଁକି ଆପଣ ଘୋର ବିରୋଧୀ?
ନାଇଁ, ଘୋର ବିରୋଧୀ ନୁହଁ। ମୁଁ କହିବା କଥା, ଯଦି ଗୋଟେ ପିଲା ଚଷମା ଲଗେଇଛୁ ତାହେଲେ ତୁ ରନ୍ କର, 100 କର, 50 କର, ଚଷମା ଲଗେଇକି 0 କରିବୁ, 2 କରିବୁ। ସିଏ ତେନ୍ଦୁଲକର, ସିଏ କେଉଁ ଲେବୁଲ୍ କି କୋହଲି କେଉଁ ଲେବୁଲ୍ରେ ସିଏ ପିନ୍ଧିଲା, କ'ଣ କଲା, ଏଗୁଡ଼ା କ'ଣ ତୁମର ଡିଷ୍ଟ୍ରାକ୍ସନ୍ ହେଇଯିବ। ଆପଣଙ୍କ ଗୋଟେ ଯେକୌଣସି ଜିନିଷ କରିବାକୁ ହେଲେ ସବୁବେଳେ ଲୟ ରହିବା ଦରକାର। ଯଦି ମୁଁ ଗୋଟେ ଭଲ ସାର୍ଟଟା ପିନ୍ଧିବି, ଡାଇଭ୍ ମାରିବାକୁ ମୋତେ।
କିନ୍ତୁ ସାର୍, ଆପଣ ଦେଖନ୍ତୁ, ଆମେ ଦେଖିଛେ କୋହଲି ବହୁତ ଟାଟୁ କରିଛନ୍ତି, କିନ୍ତୁ ସେ ଡିଷ୍ଟ୍ରାକ୍ଟ ହୋଇନାହାନ୍ତି। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦେହ ସାରା ଟାଟୁ, ସେ ମଧ୍ୟ ଡିଷ୍ଟ୍ରାକ୍ଟ ହୋଇନାହାନ୍ତି।
ନାଇଁ, ଶୁଣନ୍ତୁ, କୋହଲି ଯେଉଁ ଷ୍ଟାଣ୍ଡାର୍ଡ଼ର ପ୍ଲେୟାର, ଯେଉଁ ଲେବୁଲ୍ର ପ୍ଲେୟାର କି ହାର୍ଦ୍ଦିକ ପାଣ୍ଡ୍ୟା, ସେମାନେ ଆହୁରି ଉପରକୁ ଯାଇପାରିଥାନ୍ତେ। ଏହାଦ୍ୱାରା ସେତିକି ଯାଇପାରିଲେ ନାହିଁ। ଏଇଟା ବି କାହିଁ ଭାବୁନାହାନ୍ତି? ସିଏ ଯଦି ସେତିକି ନ କରିଥାନ୍ତେ, ଆପଣ ଦେଖେଇବେ କାହାକୁ? ଆପଣଙ୍କୁ ଜଣେ ଉପରେ ଦେଖୁଛନ୍ତି ସମସ୍ତଙ୍କୁ, ଏଣ୍ଟାୟାର ହୋଲ୍ ୟୁନିଭର୍ସକୁ ସିଏ ଦେଖୁଛନ୍ତି। ସୋ ଆମେ ଶୋ କରୁଛୁ କାହାକୁ? ମୁଁ ଯଦି ଗୋଟେ ଭଲ ସାର୍ଟଟା ପିନ୍ଧୁଛି, ମୋର ନୁହଁ, ମୁଁ ଅନ୍ୟମାନଙ୍କୁ ଦେଖିବା ପାଇଁ ପିନ୍ଧୁଛି କି।
ସାର୍, ଆପଣ ଏକଥା ମାନିବେ କି ଯୁଗ ଆଗଉଛି, ଯୁଗ ସହିତ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ? ଆପଣ ଟିକେ ପଛରେ ରହିଯାଉଛନ୍ତି ବୋଧେ ସାର୍।
ନାଇଁ, ମୁଁ ଜମା ପଛରେ, ମୁଁ ବହୁତ ଆଗରେ ଅଛି। କାହିଁକି ମୁଁ ପଛରେ ନାହିଁ? ମୁଁ ଏସବୁ କାହିଁକି ନାଇଁ ଯେ ଯେଉଁ ଲୟ ରଖ, ଗୋଟେ ଗୋଲ୍ ଫିକ୍ସ କର ଯେ ମୁଁ ଏଇ ଜାଗାରେ ପହଞ୍ଚିବି, ଯାହା ହେଇଯାଉ, ଯେତେ ବାଧାବିଘ୍ନ ଆସୁ। ସେ ଜିନିଷଟାକୁ ଆମେ ଆଗ ନ ଦେଖିକି ଏସବୁ ଦେଖିବା। ଆର ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ବାଙ୍ଗାଲୋର।
ସାର୍, ସେତେବେଳର କ୍ରିକେଟର ଆଉ ଏବେର କ୍ରିକେଟର ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି?
ସେମାନେ ବହୁତ ଭଲ ପାଇକି କ୍ରିକେଟ ଖେଳୁଥିଲେ। କ୍ରିକେଟ ଯେତେବେଳେ ପଇସା।
ଆପଣ ଗାଭାସ୍କର ଆଉ ବିରାଟ କୋହଲିଙ୍କୁ ଆପଣ ତୁଳନା କରନ୍ତୁ।
ଗାଭାସ୍କର ବହୁତ ଉପରେ। ଗାଭାସ୍କର ସହିତ ଆମର ଇଣ୍ଡିଆରେ ମୁଁ ବି ମାନେ ଇଭିନ୍ not Tendulkar. Gavaskar ଖେଳ ମୁଁ ଦେଖିଛି, ତେନ୍ଦୁଲକର ଖେଳ ଦେଖିଛି। ଗାଭାସ୍କର ଇଜ୍ ଗାଭାସ୍କର ଯେଉଁ କହନ୍ତି, ସେ is totally different. କାରଣ ତାଙ୍କର ଡିସିପ୍ଲିନ୍ ସବୁ ଜିନିଷରେ ଦେଖିବେ, ତାଙ୍କର ଯେଉଁ ଟେକିଂ। ମୁଁ ସେ ଗୋଟେ ଥର ଇଣ୍ଡୋରରେ ଗୋଟେ ଚାଲିଥିଲା ଗୋଟେ ଇଏରେ, ମୁଁ ଯାଇକି କହିଲି, ସେ ତେନ୍ଦୁଲକର ଗାଭାସ୍କର ବିଷୟରେ କଥା ପଡ଼ିଥିଲା।
ମୁଁ କହିଲି, Gavaskar plays good ball better than Tendulkar, Tendulkar plays bad ball better than Gavaskar. ଖରାପ ବଲ୍ଟାକୁ ତେନ୍ଦୁଲକର ବେଟର ଖେଳିଦେବ, କିନ୍ତୁ ଭଲ ବଲ୍ଟାକୁ ଗାଭାସ୍କର ବେଟର ଖେଳିବ ତେନ୍ଦୁଲକର ଅପେକ୍ଷା। ସେମାନେ ସେ ଅଲ୍ ଏଗ୍ରି ଯେ ସୋ ଗାଭାସ୍କର ଯେଉଁ ଭଲ କ୍ୱାଲିଟି ବଲ୍କୁ ଖେଳିବାର କ୍ୱାଲିଟି ଥିଲା ଗାଭାସ୍କର। ଗାଭାସ୍କର ଲୁଜ୍ ବଲ୍ଟା ପନିଶ ନ କରିପାରେ ତେନ୍ଦୁଲକର ଭଳିଆ। ଏଇ ଯେଉଁ ଜିନିଷ, ସେ ଜିନିଷଟା ବହୁତ ମାନେ ତାର ସେ they are all gifted. Gavaskar, Tendulkar ମଧ୍ୟ ଗିଫ୍ଟେଡ୍, ନୋ ଡାଉଟ୍।
ଶିବସୁନ୍ଦର ଦାସଙ୍କ ପାଖରେ କୋଉ କ୍ୱାଲିଟି ଦେଖିଥିଲେ?
ଡିସିପ୍ଲିନ୍, ଟେକ୍ନିକାଲି ବହୁତ ସାଉଣ୍ଡ ଥିଲା।
ଶ୍ରୀତମ ଦାସଙ୍କ ପାଖରେ?
ତାର ମଧ୍ୟ ସେୟା ଥିଲା, ଟେକ୍ନିକାଲି ବହୁତ ସାଉଣ୍ଡ ଥିଲା, ଟିକେ ଇନଡିସିପ୍ଲିନ୍ ଥିଲା, ମାନେ ହେଇଗଲା ନଥିଲା, ମାନେ ପରେ ଟିକେ ହେଲା।
କାହିଁକି ଇଣ୍ଡିସିପ୍ଲିନ୍?
ସେଇଟା ସାଙ୍ଗ ସବୁ, ଆମେ ତ ପଡ଼ିଆରେ 2 ଘଣ୍ଟା, ବାକି ସମୟ ରେଷ୍ଟ ଇଏ। ବର୍ତ୍ତମାନ କିନ୍ତୁ ସେ ଜିନିଷଟା ଆହୁରି ବଢ଼ିଯାଇଛି। ଏ ଯେଉଁ ମୋବାଇଲ ଗୋଟେ ଦେଖିବ, ଯେକୌଣସି ଛୁଆ ସେ ଖେଳିକି ଆସିକି ଯେତେବେଳେ ଖେଳ ସରୁଛି, ଯାଇକି ଗଲାବେଳକୁ ତା ମୋବାଇଲଟାକୁ ଆଗ ଦେଖୁଛି। ଏଇ ଯେଉଁ ଜିନିଷଟା ସେତେବେଳେ କିଛି ନଥିଲା।
ଓକେ ସାର୍, ଆପଣ ମୋତେ କୁହନ୍ତୁ କି ଶିବସୁନ୍ଦର ଦାସ ଏତେ ପୋଟେନ୍ସିଆଲ ସେ ଥିଲେ, ଏତେ ସୁନ୍ଦର ଖେଳୁଥିଲେ, କିନ୍ତୁ ଲମ୍ବେ ରେସ୍ କି ଘୋଡ଼ା ହୋଇପାରିଲେ ନାହିଁ, କ'ଣ ପାଇଁ?
ସେ ହେଲେନି, ୱାନ୍ ଡେ ଖେଳିବା ପାଇଁ ଚାହିଁଲା। ତାର ଇଚ୍ଛା ହେଲା କେମିତି ମୁଁ ଟେଷ୍ଟ ଖେଳୁଛି ତ ପୁଣି ୱାନ୍ ଡେ କେମିତି ଖେଳିବି। ସୋ ତାର ଟେକ୍ନିକ୍।
ସାର୍, ମୋତେ କୁହନ୍ତୁ, ଆପଣ ଅନେକ କ୍ରିକେଟରଙ୍କୁ କୋଚିଂ ଦେଇଛନ୍ତି, ତା ଭିତରୁ ଏମିତି ଜଣେ କ୍ରିକେଟର ଯାହାଙ୍କ ଭିତରେ ପୋଟେନ୍ସିଆଲିଟି ରହିଥିଲା, ଯାହାଙ୍କ ଭିତରେ ସ୍କିଲ୍ ରହିଥିଲା, କିନ୍ତୁ ତାଙ୍କୁ ସେମିତି ସୁଯୋଗ ମିଳିଲା ନାହିଁ, ଯୋଉଥିପାଇଁ ସେ ପଛରେ ପଡ଼ିଗଲେ, ଆପଣ ତିଆରି କରିଥିବା?
ନାଇଁ, ସେମିତି ଯିଏ ଯେତିକି ପରିଶ୍ରମ କରିଛନ୍ତି ତାର ରେଜଲ୍ଟ ପାଇଛନ୍ତି। ନଟ୍ ମାନେ ସେମାନେ ନିଜ ପରିଶ୍ରମ ଅନୁସାରେ ସମସ୍ତେ ରେଜଲ୍ଟ ପାଇଛନ୍ତି।
ସାର୍, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଫିଲ୍ମ ଷ୍ଟାରଙ୍କ ଅପେକ୍ଷା ଅଧିକ ଆର୍ଟ କରୁଛନ୍ତି କ୍ରିକେଟର ମାନେ। ଏହା ତାଙ୍କୁ ତାଙ୍କର ମେନ୍ ଦିଶା ଯାହା ରହୁଛି ସେଥିରୁ ଦୂରେଇ ଦେଉଛି କି?
ହଁ, ଡେଫିନେଟଲି, ନିଶ୍ଚୟ। ଯଦି ସେଟା ନ କରନ୍ତି, ଆହୁରି ବେଟର କରନ୍ତି। ଯାହା କରୁଛନ୍ତି ତାଠୁ ବେଟର କରନ୍ତି। ଏଇଟା ଅଟୋମେଟିକ୍ ଆର୍ଟ।
କିନ୍ତୁ କ୍ରିକେଟ ଆଉ ସେ ଜେଣ୍ଟଲମ୍ୟାନ୍ସ ଗେମ୍ ହେଇକି ରହିନାହିଁ। କ୍ରିକେଟ ବର୍ତ୍ତମାନ ସମୟରେ ଗ୍ଲାମର ଗେମ୍ ହୋଇସାରିଲାଣି।
ହଁ, ସେଇଟା ଠିକ୍ କଥା। ବର୍ତ୍ତମାନ ଏଇ ଦେଖନ୍ତୁ ଆଇପିଏଲ୍ ଦେଖିବା ପାଇଁ ଲୋକ ବାଡ଼ିଆ ବାଡ଼ି, ଟେଷ୍ଟ ମ୍ୟାଚ୍ ଦେଖିଲା ବେଳକୁ ଲୋକ ମାନେ ଗ୍ୟାଲେରୀ ଖାଲି। ଯେଉଁଟା ଟେଷ୍ଟ କ୍ରିକେଟ୍ ହେଉଛି ରିଅଲ୍ କ୍ରିକେଟ୍, ଗୋଟେ ଦକ୍ଷତାଟା ସେଠି ଜଣାପଡ଼ିବ। ଗୋଟେ ବ୍ୟାଟ୍ସମ୍ୟାନ୍, ବୋଲରର ସେଇଠି ତାର କ୍ୱାଲିଟି ଜଣାପଡ଼ିଯିବ। ଏଠି ତ ସେସବୁ ଜିନିଷ ନାହିଁ। କିଏ ଛକା ମାରିଲା, କେତେଟା କେଉଁ ମାନେ କେମିତି ସଟ୍ ଖେଳୁଛି, କେହି ଦେଖୁନାହାନ୍ତି। ଯଦି ଡ୍ରାଇଭ୍ ମାରୁଛନ୍ତି, ଏଜ୍ ହେଇକି ଚାରି ହେଉଛି, ସେଇଟାରେ ଲୋକ ତାଳି ମାରୁଛନ୍ତି ତା ଦେହରେ ବି। ସୋ ଏଇ ଯେଉଁ ଜିନିଷ ଗୁଡ଼ାକ ନ୍ୟାଚୁରାଲି ଗ୍ଲାମରକୁ ଚାଲିଗଲା।
ସାର୍, ଆଗରୁ ରଣଜୀ ଟ୍ରଫି, ଦିଲୀପ ଟ୍ରଫିରୁ ପ୍ଲେୟାର ସିଲେକ୍ସନ ହେଉଥିଲେ। ଗାଭାସ୍କର ମଧ୍ୟ ରଣଜୀ ଟ୍ରଫିରୁ ସିଲେକ୍ସନ ହୋଇଛନ୍ତି। ବର୍ତ୍ତମାନ ସମୟରେ ସେ ରଣଜୀ ଟ୍ରଫି, ଦିଲୀପ ଟ୍ରଫିରୁ କାହିଁକି ପ୍ଲେୟାର ସିଲେକ୍ସନ ହେଉନାହାନ୍ତି?
ବୋର୍ଡ଼ ଡିସାଇଡ୍ କରୁଛି ଯେ ଆଇପିଏଲ୍ଟାକୁ ଆକ୍ଚୁଆଲି ବେଶୀ, ଯେଉଁଟାକି ଉଚିତ ନୁହଁ। ଆ ଦ୍ୱାରା କ୍ରିକେଟ ଧୀରେ ଧୀରେ ଖରାପ ଆଡ଼କୁ ଯାଉଛି। ଆପଣ କ୍ୱାଲିଟି କ୍ରିକେଟର ସବୁ ପାଇବେ ନାହିଁ। ମାନେ ଯେଉଁ ଯେମିତି ଫାଷ୍ଟଫୁଡ଼୍ ଭଳିଆ, ଆପଣ ବାହାରେ ଯାଇକି ଫାଷ୍ଟଫୁଡ଼୍ ଚଟାପଟ ରାସ୍ତା କରେ ଖାଇଦେବେ, ହୋଟେଲକୁ ଗଲେ ବସିବେ, ମେନୁ ମଗେଇବେ, ସେ ଅଧଘଣ୍ଟା ପରେ ଆଣିକି ଦେବ। ସେ ଜିନିଷ ଲୋକଙ୍କର ପେସେନ୍ସ ନାହିଁ। ତା ଛଡ଼ା ଆପଣ ଗୋଟେ ମୁଁ ଛୋଟିଆ ଜିନିଷ କହୁଛି, ଆମର ଖାଦ୍ୟଟା ମିଳୁଛି ବାହାରେ ଧୂଳି ମସଲା, ଜୋତା ବିକ୍ରି ହେଉଛି ଏସି ରୁମ୍ରେ। ଭାବନ୍ତୁ ମାନେ କେଉଁ ଆଡ଼କୁ ଦେଶ ମାନେ ଯାଉଛି ଯେ ଜୋତା ଯାହାକୁ ଆମେ ପାଦ ତଳେ ପିନ୍ଧୁଛୁ, ସେ ଏସି ରୁମ୍ ଭିତରେ ଯାଇକି ବିକ୍ରି ଚାଲିଛି। ଆଉ ଖାଦ୍ୟ ଗୁଡ଼ାକ ଆମର ବାହାରେ ମାନେ ଫୁଟପାଥରେ ଯେଉଁଠି ଦେଖିବେ ଯେ ଲୋକ ବସିକି ଆରାମ ମାନେ ଖାଉଛନ୍ତି। ଏଇ ଜିନିଷ ଗୁଡ଼ାକ ପ୍ରଭାବ, କଳିର ପ୍ରଭାବ ଦ୍ୱାରା ଏସବୁ ଜିନିଷ ହେଉଛି, ଆଉ କ'ଣ।
ନିହାତି ଭାବରେ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇ। ଯେଉଁ ବି ପ୍ରଶ୍ନ ମୁଁ ପଚାରିଲି, ସବୁ ପ୍ରଶ୍ନର ଉତ୍ତର ଆପଣ ଖୁବ୍ ମନରୁ ଦେଲେ, ହୃଦୟରୁ ଦେଲେ। ବହୁତ ବହୁତ ଧନ୍ୟବାଦ।
ନାଇଁ, ମୁଁ ସଦାବେଳେ ମୁଁ ମନରୁ କୁହେ। ମୁଁ ପ୍ରିପେୟାର କିଛି କରେନି ଜୀବନ ସାରା। ମୁଁ କିଛି କୌଣସି ଜିନିଷ ପ୍ରିପେୟାର କରେନି। ଷ୍ଟିଲ୍ ମୁଁ ସେ ଗୋଟେ କହେ, ମୁଁ ବୋଧେ ୱାର୍ଲଡରେ ଯଦି ସବୁଠୁ ଖୁସିରେ କେହି ଥାନ୍ତି, ମୁଁ ଅଛି ବୋଲି ଭାବେ, ମୁଁ ନିଜେ ଭାବେ। ସୋ ଚାଲିଛି ଚାଲିଛି।
ସାର୍, ଏମିତି ଖୁସିରେ ରହିଥାନ୍ତୁ, ଭଗବାନ ଆପଣଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ଯୋଉ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ସାର୍ ଆପଣଙ୍କର ପୂରଣ ହଉ।
ନାଇଁ,
ବହୁତ ବହୁତ ଧନ୍ୟବାଦ।
ଭଗବାନ ତ ଭଗବାନଙ୍କର ତ ବ୍ଲେସିଂ ମୋ ଉପରେ ବହୁତ ଅଛି, ମୁଁ ଜାଣିଛି, ଏଥିରେ କିଛି ସନ୍ଦେହ ନାହିଁ। ବାପା ମାଆଙ୍କ ବ୍ଲେସିଂ ଆଉ ମୋର ମାନେ ମୋତେ ମୁଁ କାହାକୁ ଖରାପ ଆଜି ପର୍ଯ୍ୟନ୍ତ ମୁଁ ଜଣକୁ ଖରାପ ବ୍ୟକ୍ତି ଦେଖିନି କି ଖରାପ ପିଲା ବି ପାଇନି, ଯେଉଁଟାକି ମୁଁ ଭାଗ୍ୟବାନ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ସମୟ ବାହାର କଲେ ଆମ କାର୍ଯ୍ୟକ୍ରମକୁ ଆସିଲେ।
ନାଇଁ,
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ,